ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ ବାରିକ। ଓଡ଼ିଶାର ସମସ୍ତ ଜନସାଧାରଣ, ଅଭିଭାବକ, ଶିକ୍ଷାବିତ୍, ଯୁବ ସମାଜ ଏବଂ ଯେଉଁମାନେ ଓଡ଼ିଶାର ହିତ ସାଧନ ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମୋର ଶତ ଶତ ନମନ ଏବଂ ଅନୁରୋଧ। ଆପଣମାନେ ବିଶେଷ କରି ଓଡ଼ିଶାର CT, BEd, OTT qualify କରିଥିବା ପିଲାମାନେ, ଯେଉଁ ପିଲାମାନେ ଆଗାମୀ ଦିନରେ ଶିକ୍ଷକ ହେବା ପାଇଁ ନିଜ ମନରେ ଇଚ୍ଛା ବାନ୍ଧି ବସିଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ଆପଣମାନେ ଓଡ଼ିଶାରେ ଯେଉଁ government primary, upper primary school ବନ୍ଦ ହେଉଛି, ତାହା ବିରୁଦ୍ଧରେ ସଂଗ୍ରାମ କରନ୍ତୁ। ମୁଁ ଆପଣମାନଙ୍କୁ କହିଦେଉଛି, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଏକ 17/11/2020ରେ ଲେଟର ଜାରି କରିଛନ୍ତି। ସେଥିରେ ହେଲ୍ପଲାଇନ୍ ନମ୍ବର ଦେଇଛନ୍ତି। ଆପଣମାନେ ନିଜ ନିଜ ଏରିଆରେ ବନ୍ଦ ହେଉଥିବା ସ୍କୁଲର ଡାଟା ଏବଂ ଆପଣମାନେ ନିଜ ଫୋନ୍ ନମ୍ବର ଜରିଆରେ ତାହାର କମ୍ପ୍ଲେନ୍ କରିପାରିବେ। ମୁଁ ଆପଣଙ୍କୁ ଦେଖାଉଛି ଏଇ ଲେଟର, ଦେଖନ୍ତୁ ଏଇ letter. Odisha School Education Programme Authority, ଶିକ୍ଷା ସାଉଥ ୟୁନିଟ୍ ଭି, ଭୁବନେଶ୍ୱର ଏତେ ଡେଟ୍ 17/11/2020। Bhupendra Punia, IAS, State Project Director, to all District Education Officer, all District Project Coordinator, all Block Education Officer. Subject: sharing contact details of OSEPA monitoring cell recognition. Madam, sir, you may be aware of the fact that OSEPA monitoring cell is functioning for monitoring the various activity under School and Mass Education Department, and you might be receiving cells very often from the said cell with numbers ete ete. Further, there is a helpline number of monitoring cell 18005728585, which is open from 10 am to 5 PM from Monday to Friday. In case someone has any query or failed to receive a call from monitoring cells, he or she may call back in the appropriate helpline number. In OSEPA ଯେଉଁ ଲେଟର ଜାରି କରିଛନ୍ତି, ସେ ହେଲ୍ପଲାଇନ୍ ନମ୍ବରରେ ଓଡ଼ିଶାର ସମସ୍ତ ଶିକ୍ଷିତ ଜନସାଧାରଣ, ଅଭିଭାବକ ଏବଂ CT BEd pass କରି ବସିଥିବା ପିଲାମାନଙ୍କୁ ମୋର ଅନୁରୋଧ, ଆପଣ ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରି କମ୍ପ୍ଲେନ୍ କରନ୍ତୁ ଏବଂ ଯେଉଁ ସ୍କୁଲ ବନ୍ଦ ହେବାକୁ ଯାଉଛି ତାକୁ ବନ୍ଦ ହେବାରୁ ବର୍ତ୍ତି ଯାଇପାରିବ। ଏବଂ ଓଟିଭି ଜନମତରେ ମୁଁ ଦେଖାଉଛି, ଏହି ଦେଖନ୍ତୁ ଓଟିଭିର ଜନମତ। ଓଟିଭି ଜନମତ: ଓଡ଼ିଶାରେ ପ୍ରାଥମିକ ଶିକ୍ଷାର ଅବସ୍ଥା ସନ୍ତୋଷଜନକ ନୁହେଁ। ଏଭଳି ସ୍ଥିତିରେ କମ୍ ଉପସ୍ଥାନ ଥିବା ସ୍କୁଲଗୁଡ଼ିକ ମିଶ୍ରଣ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଓଡ଼ିଶାର ପ୍ରାଥମିକ ଶିକ୍ଷାକୁ ଅଧିକ ଦୁର୍ବଳ କରିଦେବ କି? ଏ ସମ୍ପର୍କରେ ଆପଣ ନିଜର ବିସ୍ତୃତ ମତ ଦିଅନ୍ତୁ। ଏତଦ୍ୱାରା ଓଡ଼ିଶାର ପ୍ରାଥମିକ ଶିକ୍ଷା ପ୍ରଭାବିତ ହେବ କି? ହଁ, ଏତଦ୍ୱାରା ଓଡ଼ିଶାର ପ୍ରାଥମିକ ଶିକ୍ଷା ପ୍ରଭାବିତ ହେବ। ଯଦି Odisha government primary, upper primary school ବନ୍ଦ କରିବାକୁ ଯାଉଛନ୍ତି, ଏହାଦ୍ୱାରା ଓଡ଼ିଶାରେ ପ୍ରାଥମିକ ଶିକ୍ଷା ପ୍ରଭାବିତ ହେବ। ଆପଣ ହଁ ଏବଂ ଜନମତ ଦିଅନ୍ତୁ। ଏହି ଜନମତ ଯଦି ଆପଣ ଦେବେ, ତାହେଲେ ଏହା ସରକାର ଉପରେ ପ୍ରେସର ହେବ ଏବଂ ଆମ ସ୍କୁଲ ଗୁଡ଼ିକ ବନ୍ଦ ହେବାରୁ ବର୍ତ୍ତି ଯାଇପାରିବ। ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ତାହେଲେ ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏ ଭିଡ଼ିଓଟି ଏତେ ମାତ୍ରାରେ ସେୟାର କରନ୍ତୁ ଯେ ପିଲାମାନେ ଏହି ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରିବେ ଏବଂ ସ୍କୁଲକୁ ବଞ୍ଚାଯାଇପାରିବ। ଧନ୍ୟବାଦ।